ବଡ଼ସଡ଼ା ପଞ୍ଚାୟତର ନିମିରିବେଡ଼ା ଗ୍ରାମରେ ବସବାସ କରନ୍ତି 30ଟି କୁମ୍ଭାର ପରିବାର। ନିଜର କୌଳିକ ବୃତ୍ତି ଯଥା ମାଟିରେ ନିର୍ମିତ ହାଣ୍ଡି, ମାଠିଆ, କଳସୀ, ମାଟି ଘୋଡ଼ା, ମାଟି ଦୀପ ଇତ୍ୟାଦି ନିର୍ମାଣ କରି ସାପ୍ତାହିକ ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନଙ୍କ କହିବା ମୁତାବକ, ପୂର୍ବରୁ ବାପା ଅଜା ଅମଳରେ ଏହି ମାଟି ଜିନିଷର ଚାହିଦା ବଜାରରେ ଏବଂ ଗାଁ ଗହଳିରେ ବହୁତ ଥିଲା। ଏବେ ଆଉ ବିଶେଷ ବିକ୍ରି ହେଉନାହିଁ। ଏତେ ଅଳ୍ପ ବେପାରରେ ପରିବାର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଅଛି ବୋଲି କହିଛନ୍ତି ଏହି କାରିଗରମାନେ।
ଆଗ ଆଜ୍ଞା ଭଲ ଚଳୁଥିଲା, ଆଉ ଏଇ ଚଙ୍କା ହାଣ୍ଡି ହାଟକୁ ନେଲେ ବିକ୍ରି ହେଉନି। ପାଳିଏ ପାଳିଏ ଫେରେଇ ଆଣୁଛୁ। କୋଉ ପାଳି ବିକ୍ରି ହେଉଛି, କୋଉ ପାଳି ବିକ୍ରି ହେଉନି। ଘରକୁ ଆଣିକି ଫେରିକିରି ଘରେ ବସିକିରି ରହୁଛୁ।
ବର୍ତ୍ତମାନ ସମୟରେ ସିଲଭର ଆଉ ଷ୍ଟିଲ୍ ବାସନର ଚାହିଦା ଅନେକ ଥିବାରୁ ଆମ ଜିନିଷର ଚାହିଦା କମି ଯାଉଥିବା କହିଛନ୍ତି। ପୁଣି ପରପିଢ଼ି ଏହିସବୁ କାମ କରିବାକୁ ମନ ବଳାଉନାହାନ୍ତି। ଯଦି ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତି, ତେବେ ଆମେ ଆଗକୁ କିଛି କରିପାରିବୁ ବୋଲି କହିଛନ୍ତି କାରିଗରମାନେ।
ଯେ ଧୀରେ ଧୀରେ ଆମର ହାଣ୍ଡି ପାତ୍ରଟା ବଜାରରେ କମିଯାଉଛି। ଆଉ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବାହାରିଲା, ଆଉ ହାଣ୍ଡି ତ କେହି ଆଗ୍ରହ କରୁନାହାନ୍ତି। ମୁଁ ଏ ନାନ ତନ୍ଦୁରୀ ଘୋଡ଼ା ହାତୀ କରିବି, କିଛି ମୂଲ୍ୟ ନାହିଁ। ଆଉ ଏ ବୟସରେ କ'ଣ କରିବି, କିପରି ପୋଷାକି ହେବି? ଆଉ ଘର ଖଣ୍ଡେ ବି ମଧ୍ୟ କରିପାରୁନି, ପିଲା ଛୁଆକୁ ମଣିଷ କରିପାରୁନି। ଆଉ ବି ସରକାରରୁ କିଛି 5 ପଇସା ବି ସାହାଯ୍ୟ ପାଇଲିନି।
ତେବେ ସ୍ଥାନୀୟ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ନିଶ୍ଚିନ୍ତ ଏହି କୌଳିକ ବୃତ୍ତିଟି ବଞ୍ଚିପାରିବ ବୋଲି ସାଧାରଣରେ ଦାବି ହେଉଛି। Bureau report, TTV news.
TTV ଆପଣଙ୍କ ଟିଭି। ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଅଧିକ ନ୍ୟୁଜ୍ ଜାଣିବା ପାଇଁ ଆମ ଟିଟିଭି ନ୍ୟୁଜ୍ ୱେବସାଇଟକୁ ଫଲୋ କରନ୍ତୁ।